ଜାତୀୟ କ୍ରୀଡ଼ା ବିଜେତାଙ୍କ ପାଇଁ ଆଗୁଆ ପୁରସ୍କାର ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅକ୍ଟୋବର 26 ତାରିଖରୁ ଗୋଆରେ 37ତମ ଜାତୀୟ କ୍ରୀଡ଼ା ଆରମ୍ଭ ହେବାକୁ ଯାଉଛି। ଏହି ଖେଳ ପ୍ରତିଯୋଗିତାରେ 31 ବିଭାଗରେ ଓଡ଼ିଶାରୁ 300 ଆଥଲେଟ୍ ପ୍ରତିଯୋଗିତା କରିବେ। ସେମାନଙ୍କ ମଧ୍ୟରେ 180 ଜଣ କେବଳ ମହିଳା କ୍ରୀଡ଼ାବିତ୍ ସାମିଲ ଅଛନ୍ତି। ତେବେ ଜାତୀୟ କ୍ରୀଡ଼ାରେ ପଦକ ଜିତିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଆଥଲେଟ୍ଙ୍କ ପାଇଁ ଆଗୁଆ ପୁରସ୍କାର ରାଶି ଘୋଷଣା କରିଛନ୍ତି। ସ୍ୱର୍ଣ୍ଣ ପଦକ ବିଜେତାଙ୍କୁ 5 ଲକ୍ଷ ଟଙ୍କା ପୁରସ୍କାର, ରୌପ୍ୟ ପଦକ ବିଜେତାଙ୍କୁ 3 ଲକ୍ଷ ଏବଂ ବ୍ରୋଞ୍ଜ ପଦକ ବିଜେତାଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଉଭୟ ଦଳଗତ ଏବଂ ବ୍ୟକ୍ତିଗତ ଇଭେଣ୍ଟ ପାଇଁ ଏହା ପ୍ରଯୁଜ୍ୟ ରହିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ପକ୍ଷରୁ ଏହି ଘୋଷଣା କରାଯାଇଛି। ଏହି ଅବସରରେ ସମସ୍ତ ଆଥଲେଟ୍ଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା।
The 37th National Games 2023 is going to be held in Goa from 26th October to 9th November. Odisha is sending a large contingent with over 300 players who will be participating in 31 different disciplines. On this occasion, I take the chance to extend my best wishes to all the players, and I am sure Odisha will shine at the medal tally with more medals this time. Our players, with their achievements, have made the state proud on many occasions, recent being the outstanding performance at the Asian Games. I would also like to assure you that the government is committed to providing the players with all the support they need to excel in their chosen sport. I would like to share that the entire state is backing them to shine at the National Games, and they should give their best to bring home a lot of medals. All the very best to each one of you. Bande Utkal Janani.
ନିକଟରେ ଚୀନର ହାଙ୍ଗଝୌଠାରେ ଅନୁଷ୍ଠିତ ଏସୀୟ କ୍ରୀଡ଼ାରେ ଓଡ଼ିଶାର ବିଜୟୀ ଆଥଲେଟଙ୍କୁ ସମ୍ମାନିତ କରିଥିଲେ ମୁଖ୍ୟମନ୍ତ୍ରୀ। ଜାଭଲିନ୍ ତାରକା କିଶୋର କୁମାର ଜେନାଙ୍କୁ 1.5 କୋଟି ଟଙ୍କା ପ୍ରଦାନ କରାଯାଇଥିବା ବେଳେ ସ୍ୱର୍ଣ୍ଣ ବିଜେତା ହକି ତାରକା ଅମିତ ରୋହିଦାସଙ୍କୁ 1.5 କୋଟି ଏବଂ ମହିଳା ହକି ଖେଳାଳି ଦୀପଗ୍ରେସ୍ ଏକାଙ୍କୁ 50 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କ୍ରୀଡ଼ା ପାଇଁ ଯୁବଗୋଷ୍ଠୀ, ଭବିଷ୍ୟତ ପାଇଁ ବଡ଼ ଶକ୍ତି ସ୍ୱପ୍ନକୁ ସାକାର କରିବା ପାଇଁ ଓଡ଼ିଶା କ୍ରୀଡ଼ା କ୍ଷେତ୍ରରେ ଯଥେଷ୍ଟ ପୁଞ୍ଜିନିବେଶ କରିଛି। ପ୍ରତିଭାକୁ ଚିହ୍ନଟ କରି ଅନ୍ତର୍ଜାତୀୟ ସ୍ତରର ଆଥଲେଟ୍ ପ୍ରସ୍ତୁତ କରିବା ଦିଗରେ ରାଜ୍ୟ ସରକାର ଦୃଢ଼ ସଂକଳ୍ପବଦ୍ଧ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।